ଅନୁଗୁଳ ଜିଲ୍ଲା ତାଲଚେର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଡେରା ଗ୍ରାମ ପଞ୍ଚାୟତରେ ସାଧାରଣ ଜୀବନଯାପନ କରୁଥିବା ଚନ୍ଦନ କୁମାର ସାହୁଙ୍କୁ ଅଖିଳ ଭାରତ ହିନ୍ଦୁ ମହାସଭା ସଂଗଠନର ରାଜ୍ୟ ପ୍ରଭାରୀ ରୂପେ ଚୟନ କରାଯାଇଛି। ଚନ୍ଦନଙ୍କୁ ଅଖିଳ ଭାରତ ହିନ୍ଦୁ ମହାସଭା ସଂଗଠନର ରାଜ୍ୟ ପ୍ରଭାରୀ ଭାବରେ ଚୟନ କରିବା ପରେ କ'ଣ ରହିଛି ଚନ୍ଦନଙ୍କ ପ୍ରତିକ୍ରିୟା, ଆସନ୍ତୁ ଶୁଣିବା ତାଙ୍କରି ମୁଖରୁ।
ନମସ୍କାର, ମୁଁ ଚନ୍ଦନ କୁମାର ସାହୁ। ମୁଁ ଅନୁଗୁଳ ଜିଲ୍ଲା ତାଳଚେର ଅଞ୍ଚଳର ଜଣେ ବାସିନ୍ଦା ଅଟେ। ମୁଁ ଦୀର୍ଘ ଦିନ ହେବ ଅଖିଳ ଭାରତ ହିନ୍ଦୁ ମହାସଭା ସଂଗଠନ ଜିଲ୍ଲା ଅଧ୍ୟକ୍ଷ ଭାବରେ କାର୍ଯ୍ୟ ନିର୍ବାହ କରି ଆସୁଥିଲି। ମୋର ସୌଭାଗ୍ୟ ଯେ ମୋର କାର୍ଯ୍ୟକଳାପରେ ଖୁସି ହୋଇ ମୋତେ ଅଖିଳ ଭାରତ ହିନ୍ଦୁ ମହାସଭା ସଂଗଠନର ରାଜ୍ୟ ପ୍ରଭାରୀ ରୂପେ ମନୋନୀତ କରିଛନ୍ତି। ମୋତେ ରାଜ୍ୟ ପ୍ରଭାରୀ ରୂପେ ମନୋନୀତ କରିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରିବା ସହିତ ସଂଗଠନର ରାଷ୍ଟ୍ରୀୟ ଅଧ୍ୟକ୍ଷ ସ୍ୱାମୀ ଶ୍ରୀ ତ୍ରିଦଣ୍ଡୀଜୀ ମହାରାଜ, ରାଷ୍ଟ୍ରୀୟ କାର୍ଯ୍ୟକାରୀ ଅଧ୍ୟକ୍ଷ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ଦ୍ୱିବେଦୀଜୀ ଏବଂ ରାଜ୍ୟ ଅଧ୍ୟକ୍ଷା ଶ୍ରୀମତୀ ଗୀତା ଚୈନଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ଅଶେଷ ଅଶେଷ ଧନ୍ୟବାଦ ଓ କୃତଜ୍ଞତା ଜ୍ଞାପନ କରୁଛି। ଜୟ ଶ୍ରୀରାମ।